ହ୍ୟାଲୋ ଭିଉଅର୍ସ, ସ୍ୱାଗତ କରୁଛି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ। ଠିକ୍ ଅଛି, ଏହା ପୂର୍ବ ଭିଡ଼ିଓରେ ମୁଁ OSSC CGL 2022 ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ହେବାକୁ ଯାଉଛି ରେଜଲ୍ଟ ବାହାରିଲା ପରେ, ତ ସେଥିପାଇଁ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର ସେ ସବୁଗୁଡ଼ିକୁ ମୁଁ ପୂର୍ବ ଭିଡ଼ିଓରେ ଦେଇଦେଇଛି। ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ନିଶ୍ଚିନ୍ତ ଭାବେ ଦେଖିବେ। ଏ ଭିଡ଼ିଓରେ କ'ଣ କହିବି ନା, ପୂର୍ବ ଭିଡ଼ିଓରେ ମୁଁ କହିଥିଲି କି କ'ଣ କ'ଣ ଦରକାର ନା, ପ୍ରଥମେ ତ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ହିଁ ଦରକାର। ତ ଦେଖନ୍ତୁ, ବହୁତ ପିଲା କମେଣ୍ଟ କରିଥିଲେ କି ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆମେ ସାର୍ କେଉଁଠୁ ପାଇବୁ? ତ ସେଥିପାଇଁ ଏ ଭିଡ଼ିଓ ମୁଁ ବନାଉଛି। ଠିକ୍ ଅଛି, ଡିଭିରେ କ'ଣ କ'ଣ ନେବେ ତ ମୁଁ ସେଇଟା ପୂର୍ବ ଭିଡ଼ିଓରେ କହିଦେଲି। ତା ଭିଡ଼ିଓ ପୁରା ଲିଙ୍କ୍ ମୁଁ ଏ ଡିସ୍କ୍ରିପ୍ସନ୍ରେ ଦେଇଦେବି, ସେଇଟା ମଧ୍ୟ ଆପଣ ଦେଖିପାରିବେ। ଠିକ୍ ଅଛି, ଯଦି ହଜିଯାଇଛି କୌଣସି ଟେନସନ୍ ନେବାର ନାହିଁ। ଦେଖନ୍ତୁ, ଆପଣମାନେ ସିମ୍ପଲ୍ ଲିଙ୍କ୍ରେ ଟଚ୍ କଲେ ଡାଇରେକ୍ଟ ହେଇପାରିବେ, ଦେଖିପାରିବେ ସେ ଭିଡ଼ିଓ, କିମ୍ବା ମୁଁ ଏଠି ଦେଇଦେଇଛି। ଦେଖନ୍ତୁ, ଆପଣମାନେ ହୋମ୍ରେ ଯାଇକି ଆପଣମାନେ ସେଠି ଲିଙ୍କ୍ ପଡ଼ିଛି, ଦୁଇ ତିନିଟି ଭିଡ଼ିଓ ତଳେ ସେଇଟା ଅଛି। ଏଇଠି ଦେଖନ୍ତୁ, ଏଇଟା ଥମ୍ବନେଲ୍ ଦେଖିନିଅନ୍ତୁ, ଏଇଟା ଭିଡ଼ିଓ ଆପଣମାନେ ଖୋଜିକି ପାଇକି ଦେଖିପାରିବେ। ଠିକ୍ ଅଛି, ତ ସିମ୍ପଲି କ'ଣ କରିବେ, ଆପଣମାନେ ଅନଲାଇନ୍ ଫର୍ମ ଆପ୍ଲିକେସନ୍ ଫର୍ମ ପାଇବାକୁ ଚାହୁଁଛନ୍ତି, ସିମ୍ପଲି କ'ଣ କରିବେ, ପ୍ରଥମେ ଆପଣମାନଙ୍କୁ ବ୍ରାଉଜରକୁ ଯିବେ। ଠିକ୍ ଅଛି, ବ୍ରାଉଜରକୁ ଯାଇ OSSC search କରିବେ। ଦେଖନ୍ତୁ, ମୁଁ ଏଠି କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଠିକ୍ ଅଛି, ଦେଖନ୍ତୁ, ପ୍ରଥମେ ନିଜ ନିଜ ବ୍ରାଉଜରକୁ ଯାଇକି କ'ଣ କରିବେ ନା, ପ୍ରଥମେ ଅଫିସିଆଲ୍ ୱେବସାଇଟ୍ OSSC search କରିବେ ବ୍ରାଉଜରରେ। ମୁଁ ଦେଖନ୍ତୁ ଅଫିସିଆଲ୍ ସାଇଟ୍ ଡାଇରେକ୍ଟ ଖୋଲି ଦେଇଛି। ତାପରେ ଆପଣମାନେ ଲଗ୍ଇନ୍ କରିବେ। ଲଗ୍ଇନ୍ ଯଦି ପାସୱାର୍ଡ଼ ଜାଣିଛନ୍ତି, ମନେ ଅଛି, ଲଗ୍ଇନ୍ ଦ୍ୱାରା କରନ୍ତୁ, କିମ୍ବା ଆପଣ ଯଦି ମନେ ନାହିଁ ପାସୱାର୍ଡ଼, ତାହେଲେ OTP ଦ୍ୱାରା କରିବେ। ତ ଆପଣମାନେ ଆଡ଼ମିଟ୍ କଲା ବେଳେ ସେ ପ୍ରୋସେସ୍ ଜାଣିଥିବେ, ତ ଲଗ୍ଇନ୍ ସିମ୍ପଲି କରିଯିବେ। ଠିକ୍ ଅଛି, ଲଗ୍ଇନ୍ କଲା ପରେ ହୋମ୍ରେ ଆସିବେ। ଠିକ୍ ଅଛି, ଦେଖନ୍ତୁ, ମୁଁ ଏଠି ହୋମ୍ରେ ଅଛି। ହୋମ୍ରେ ଏଠି ସବୁ ଏତେ ସବୁ ଦେଖେଇଛି, ଅପସନ୍ ଦେଖେଇଛି। କ'ଣ ଦେଖେଇଛି ନା, online application management, admit card, online ଆସିବେ, ଚେଞ୍ଜ, ଏସବୁ କିଛି ଆପଣମାନଙ୍କ କାମ ନାହିଁ। ଆପଣମାନଙ୍କର ଯେଉଁ ସିମ୍ପଲି ପ୍ରଥମଟାର କାମ ହେଉଛି କ'ଣ ନା, ଅନଲାଇନ୍ ଆପ୍ଲିକେସନ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ପ୍ରଥମେ ଏଠାରେ ଆପଣମାନେ ଟଚ୍ କଲେ ଦେଖନ୍ତୁ, ଏଥିରେ ଦେଖେଇଦେବ। ଏଥିରେ ମଧ୍ୟ ଚାରିଟି ଅପସନ୍ ଶୋ କରୁଛି। କ'ଣ କ'ଣ ନା, re registration for new post, edit upload document details, registration form print, application form print, print online application report. ତ ଆପଣମାନଙ୍କର ଅନଲାଇନ୍ ଫର୍ମଟା ଦରକାର। ଦେଖନ୍ତୁ, ଏଠି ଅନଲାଇନ୍ ଆପ୍ଲିକେସନ୍ ଫର୍ମ ପ୍ରିଣ୍ଟ ଏଠି ଗୋଟେ ଅପସନ୍ ଦେଖାଉଛି। ଏଇଠି ଯେଉଁଠି ମୁଁ ଦେଖାଉଛି, ଟଚ୍ କରନ୍ତୁ, ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ। ଠିକ୍ ଅଛି, ଲେଖା ଅଛି ଅନଲାଇନ୍ ଫର୍ମ ପ୍ରିଣ୍ଟ। ତ ଏଇଟା ସିମ୍ପଲି ଟଚ୍ କରନ୍ତୁ। ତ ଏଇଟା ସିମ୍ପଲି ଟଚ୍ କଲେ କ'ଣ ହେଇଯିବ ନା, ଆପଣମାନଙ୍କର ଏଇଠି ଆସିଯିବ। ଦେଖନ୍ତୁ, ଏଇଠି ଏ ସିଲେକ୍ଟ ପୋଷ୍ଟ ଏଇଠି ଆପଣମାନେ ସିଲେକ୍ଟ କରିବେ। CGL ପାଇଁ ଆପଣମାନେ ଚାହୁଁଛନ୍ତି ସେ ଫର୍ମଟା, ତ ଆପଣମାନେ ସିମ୍ପଲି ସିଲେକ୍ଟ ଟଚ୍ କରିକି CGL ପାଇଁ, ତ CGL ପାଇଁ ଟଚ୍ କରିକି ଏଇଠି ଜେନେରେଟ୍ ରିପୋର୍ଟ ମାରିଦିଅନ୍ତୁ। ଠିକ୍ ଅଛି, ସିମ୍ପଲି ମୁଁ ଦେଖନ୍ତୁ ଜେନେରେଟ୍ ରିପୋର୍ଟ ମାରିଦେଲି। ତ ଜେନେରେଟ୍ ରିପୋର୍ଟ ମାରିଦେଲା ପରେ କ'ଣ ହେଉଛି, ସେଇଟା ସିମ୍ପଲି ଆପଣ ଡାଇରେକ୍ଟ ଡାଉନଲୋଡ଼ ହେଇଯାଉଛି ଆପଣମାନଙ୍କର କ'ଣ ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଫର୍ମଟା। ଦେଖନ୍ତୁ, ମୁଁ ଏଇଠି ଯଦି ବର୍ତ୍ତମାନ ଶୋ କରିଦେଉଛି, କ'ଣ ରଖୁଛି, ମୁଁ direct online form print show ହେଇଯିବ। ତ ଆପଣମାନେ ପୁରା ପ୍ରୋସେସଟା ଜାଣିସାରିବେଣି କିପରି ଆପଣ ଅନଲାଇନ୍ ଫର୍ମ ପାଇପାରିବେ। ତ ପୁରା ପ୍ରୋସେସ୍ ଜାଣିସାରିଲେଣି, ଆପଣ ନିଜେ ବାହାର କରି ଏବେ ଦେଖନ୍ତୁ, ରଖିଦିଅନ୍ତୁ ସେଭ୍ କରି ମଧ୍ୟ। ଠିକ୍ ଅଛି, ଆଉ ମଧ୍ୟ ଆହୁରି ଯଦି ଯାହାର ଡାଉଟ୍ ରହୁଛି, ଯେଉଁମାନେ ଜାଣିପାରୁନାହାନ୍ତି, ସେମାନେ ମଧ୍ୟ ସିମ୍ପଲି ଟେଲିଗ୍ରାମରେ ମେସେଜ୍ କଲେ ମୁଁ ସେମାନଙ୍କର ବାହାର କରିଦେବି ବା ଅନ୍ୟ କୌଣସି ସାହାଯ୍ୟ କରିପାରିବି। ଠିକ୍ ଅଛି, ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ସେଇଟା କମେଣ୍ଟ କରି କୁହନ୍ତୁ। ଆଉ ଚ୍ୟାନେଲଟିକୁ ଯଦି ବର୍ତ୍ତମାନ ସବସ୍କ୍ରାଇବ୍ କରନ୍ତୁ, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମ ଚ୍ୟାନେଲରେ ବହୁତ ଅନଲାଇନ୍ କ୍ଲାସ୍ ଆଉ ଏପରି ଅପଡ଼େଟ୍ ମଧ୍ୟ ମିଳିପାରୁଛି ଆପଣମାନଙ୍କୁ ବହୁତ ଶୀଘ୍ର। ଠିକ୍ ଅଛି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। Thank you.